ସେପଟେ ନୂତନ ପରିବହନ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ସରକାର ଯେଉଁ ସମୟ ଦେଇଥିଲେ ତାହା ସରିବାକୁ ଆଉ 2 ଦିନ ବାକି। ଏଭଳି ସ୍ଥଳେ ଏବେ ବି ଲୋକଙ୍କ ପାଖରେ ନାହିଁ କାଗଜପତ୍ର। ଅନୁଗୁଳ ଆରଟିଓ ଅଫିସରେ ଦେଖିବାକୁ ମିଳୁଛି ଲୋକଙ୍କ ଭିଡ଼। ଲାଇସେନ୍ସ ଓ ଗାଡ଼ିର କାଗଜପତ୍ର କରିବା ପାଇଁ ଲୋକଙ୍କୁ ଛିଡ଼ା ହେବାକୁ ପଡୁଛି 4ରୁ 5 ଘଣ୍ଟା। କିଏ 2 ମାସ ହେବ ଲର୍ଣ୍ଣିଂ ନେବା ପରେ ଲାଇସେନ୍ସ ପାଇଁ ଅପେକ୍ଷା କରିଛି ତ କିଏ ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଛି। କାର୍ଯ୍ୟାଳୟରେ ଆବଶ୍ୟକୀୟ ଷ୍ଟାଫ୍ ନଥିବାରୁ ଲୋକେ ଠିକ୍ ସମୟରେ ନିଜର କାଗଜପତ୍ର ପାଇପାରୁନଥିବା ଅଭିଯୋଗ କରିଛନ୍ତି। ଅନେକ ସମୟରେ ଲଗାଯାଇଥିବା ଅନଲାଇନ୍ ବ୍ୟବସ୍ଥା କାମ କରୁନଥିବାରୁ ଲୋକେ ସେବା ପାଇପାରୁନଥିବା ଅଭିଯୋଗ ହୋଇଛି। ତେବେ ବ୍ୟବସ୍ଥା ଠିକ୍ ନ କରି ନିୟମ କଡ଼ାକଡ଼ି କଲେ ଲୋକେ ପୁଣି ଅସୁବିଧାରେ ପଡ଼ିବେ ବୋଲି ଅଭିଯୋଗ କରିଛନ୍ତି। ତେବେ ସରକାର ନିୟମ କଡ଼ାକଡ଼ି ପାଇଁ ଲୋକଙ୍କୁ ଆଉ କିଛି ଦିନ ସମୟ ଦିଅନ୍ତୁ ବୋଲି ଦାବି କରିଛନ୍ତି ଲୋକେ।
ଅସୁବିଧା ଏଠି ଲୋକ ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଲୋକ ପ୍ରବଳ, ଷ୍ଟାଫ୍ ନାହାନ୍ତି। ଯେହେତୁ ଆମେ କାଗଜ ଡକୁମେଣ୍ଟ ସବମିଟ୍ କଲେ ମାସ ମାସ ଧରି ହେଇପାରୁନି। ମେନ୍ ପ୍ରୋବ୍ଲେମ୍ ଆରଟିଓ ଅଫିସରେ କୌଣସି ସିଷ୍ଟମ୍ ନାହିଁ କି ଲୋକ ନାହାନ୍ତି, ବହୁତ କମ୍ ଲୋକରେ ପ୍ରୋବ୍ଲେମ୍ ହେଉଛି କାମ କରିବା ପାଇଁ।
ଲୋକ ଗହଳି ଅଧିକା, ସ୍ଲଟ୍ ବୁକିଂ ପାଇଁ ପ୍ରୋବ୍ଲେମ୍ ହେଉଛି। ତାହେଲେ ସ୍ଲଟ୍ ବୁକିଂ ପାଇବା ପାଇଁ 3 ମାସ ଲାଗିଯାଉଛି। ସେଇଥିପାଇଁ ଆମର ତାହେଲେ ଯେଉଁଟା ପାଇବା କଥା ଶୀଘ୍ର 3 ମାସ ପରେ ଡେଇଁ ଯାଉଛି।
ଭିଡ଼, ବ୍ୟବସ୍ଥା ଠିକ୍ ନାହିଁ, ଲୋକ ମାନେ ତାଙ୍କର ମେନ୍ ପାୱାର ଠିକ୍ ନାହିଁ। ଗଭର୍ଣ୍ଣମେଣ୍ଟର ମେନ୍ ପାୱାର ସାରିଥିରେ ଆରଟିଓରେ ନାହିଁ। ଅନୁଗୁଳ ଆରଟିଓରେ ଲୋକ ମାନେ ତାଙ୍କର କର୍ମଚାରୀ ସଂଖ୍ୟା ପୁରା କମ୍।